ଜୀବନ ଯନ୍ତ୍ରଣାମୟ ସତ, ଜୀବନ ଯେ ଏତେ ଦୁଃଖମୟ ସେ କଥା ଆଜି ମଦନ ବିଶ୍ୱାଳ ଆଜି ଠିକ୍ ବୁଝିପାରୁଛି। ଏତେ ବଡ଼ ଦୁର୍ଘଟଣା ପରେ ମାଟିରେ ପାଦ ଲଗେଇ ବାଟ ଚାଲିପାରିବି ବିଶ୍ୱାସ ନଥିଲା। ସବୁ ଭଗବାନଙ୍କର ଦୟା ଆଉ ମନର ଅକ୍ଳାନ୍ତ ଚେଷ୍ଟା।
ଭାଇ, ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉପସ୍ଥାପକ ଓ ଅଭିନେତା ଦୀପକ କୁମାର। ଚଳିତ ବର୍ଷ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ ମୁଁ କାର୍ଯ୍ୟରତ ଅଛି।
ଭାଇ, ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି ଆଉ କେମିତି କ'ଣ ଯାତ୍ରାକୁ ଏଣ୍ଟ୍ରି ଥିଲା?
ଯାତ୍ରା କ୍ୟାରିୟର ମାତ୍ର 3 ବର୍ଷ ହେଲା। କରୋନା ପୂର୍ବରୁ ମୁଁ ଏଇ ବାଲେଶ୍ୱରରେ ଛୋଟ ଛୋଟ ପାର୍ଟିରେ କାମ କରୁଥିଲି ବର୍ଷେ, ଆଉ ତାପରେ ସେକେଣ୍ଡ ବର୍ଷ ମୋର ମଧୁବାସନ୍ତୀ, ଆଉ ଏଇଟା ପୁଣି ଯାତ୍ରା ଶ୍ରୀ ବିଶ୍ୱ ଦରବାର।
ପ୍ରଥମେ ଆସିକି ଆପଣ ବଡ଼ ପାଟିରେ ଆଙ୍କରିଂ କଲେ ନା ଆକ୍ଟିଂ କଲେ?
ନା, ପ୍ରଥମେ ତ ବାବୁ ମୋତେ ଖାଲି ଆଙ୍କରିଂ ପାଇଁ ବୁକ୍ କରିଥିଲେ, କିନ୍ତୁ ଗୋଟିଏ ନାଟକରେ ମୋତେ ଆକ୍ଟିଂ କରିବାର ସୁଯୋଗ ଦେଲେ। ତାପରେ ମୋତେ ଏଠି 3 ଖଣ୍ଡ ନାଟକରେ ପାର୍ଟ ମିଳିଛି।
ଯାତ୍ରାଶ୍ରୀ ବିଶ୍ୱ ଦରବାର 2023-24 ବର୍ଷ କେତୋଟି ନୂଆ ନାଟକକୁ ନେଇ ଆସିଛି ଆଉ ଆପଣଙ୍କର କେତୋଟି ନାଟକରେ ଚରିତ୍ର ଅଛି?
ନୂଆ ନାଟକର 3 ଖଣ୍ଡ ନୂଆ ନାଟକ, ଅବୁଝା ଆଖିର ଅକୁହା କଥା, ବାଘ ନେଇଗଲା ଦୌଡ଼ିଆସ, ଆଉ ଆଜିର ନାଟକ ମଝି ନଈର ଘର। ତ ମୋର ନୂଆ ନାଟକ 2 ଖଣ୍ଡରେ ପଡ଼ିଛି, ବାଘ ନେଇଗଲା ଦୌଡ଼ିଆସ, ମଝି ନଈର ଘର। ଆଉ ପୁରୁଣା ନାଟକ କଳାରଙ୍ଗ ନାହିଁ କଳାନାୟକ।
ପ୍ରଥମେ ଯେତେବେଳେ ଆପଣ ଯାତ୍ରାକୁ ଆସିଲେ, ଘରେ ରିଆକ୍ସନ୍ କ'ଣ ଥିଲା?
ହଁ, ପ୍ରଥମେ ଯେତେବେଳେ ଯାତ୍ରାକୁ ଆସିଲି, ମୁଁ ଗୋଟେ ବର୍ଷ ଘରେ କାହାକୁ କହିନଥିଲି ମୁଁ ଯାତ୍ରାକୁ ଆସୁଛି ବୋଲି। ମୁଁ ସବୁବେଳେ କହେ ମୁଁ ବେଙ୍ଗଲୋର ଅଛି, ଚେନ୍ନାଇରେ ଅଛି, ଏମିତି କହିକି ଯାତ୍ରା କାଟିଲି। ସେକେଣ୍ଡ ବର୍ଷ ଯେଉଁ ଆସିଲି ତ ଫଟୋ ସବୁଆଡ଼େ ଭାଇରାଲ୍ ହେଲା, ଘରେ ଜାଣିପାରିଲେ, ଫୋନ୍ କରି ପଚାରିଲେ ଯାତ୍ରାରେ ଅଛୁ? ସେତେବେଳେ ମୁଁ ସତ କହିବାକୁ ବାଧ୍ୟ ହେଲି କି ହଁ, ଯାତ୍ରାରେ ଅଛି। ତାପରେ ଘରେ କହିଲେ ଠିକ୍ ଅଛି, ଆଉ ତୋର ଯଦି ଇଚ୍ଛା ଯାତ୍ରା ପାଇଁ ତାହେଲେ ଠିକ୍ ଯାତ୍ରାକୁ ଯା। ତାପରେ ଯାତ୍ରା।
ଯାତ୍ରାକୁ କାହା ମାଧ୍ୟମରେ ଆସିଥିଲେ?
ଯାତ୍ରା ମାଧ୍ୟମ ସେମିତି ମୁଁ ଯାତ୍ରା ପ୍ରତି କାହା ମାଧ୍ୟମରେ ମୁଁ ଆସିନି। ମୋର ଆଗ୍ରହ ଥିଲା ଆସିବା ପାଇଁ। ଏମିତି ଫୋନ୍ରେ ଜଣେ ଭାଇଙ୍କ ସହିତ ଯୋଗାଯୋଗ ହେଲା ବାଲେଶ୍ୱରରେ, ସେ ମୋତେ ଆଣିଥିଲେ ଏପଟକୁ। ତାପରେ ଯାଇକି ମଧୁବାସନ୍ତୀ, ମଧୁବାସନ୍ତୀ ପରେ ବିଶ୍ୱ ଦରବାର।
ଯାତ୍ରାକୁ ଆସିବା ପୂର୍ବରୁ ଆପଣ କେଉଁ ସେକ୍ଟର କାମ କରୁଥିଲେ?
ଯାତ୍ରାକୁ ଆସିବା ପୂର୍ବରୁ ମୁଁ ଗୁଜୁରାଟ ଆଉ ମହାରାଷ୍ଟ୍ରରେ କାମ କରୁଥିଲି, ଜବ୍ କରୁଥିଲି। ତ ମୋର ପିଲାଟି ଦିନରୁ ଯାତ୍ରା ପ୍ରତି ବହୁତ ଦୁର୍ବଳତା ଥିଲା ଏବଂ ଗାଁ ଡ୍ରାମାରେ ଅଭିନୟ କରୁ କରୁ ଇଚ୍ଛା ହେଲା ଯାତ୍ରାକୁ ଆସିବା ପାଇଁ।
ଆପଣଙ୍କ ଘରଟା କେଉଁଠି?
ମୋ ଘର ହେଉଛି ଗଞ୍ଜାମ, ଗଞ୍ଜାମ ପୋଲସରା, ସେଠି ମୋ ଘର।
ଆପଣଙ୍କୁ ଯାତ୍ରା ଜଗତର କେଉଁ ଅଭିନେତା ଆପଣଙ୍କୁ ଭଲ ଲାଗନ୍ତି?
ତ ସମସ୍ତେ ଭଲ ଲାଗନ୍ତି, ସେମିତି କି ନୁହଁ ଯେ ମୁଁ ଜଣକୁ କହିବି ବୋଲି, ସମସ୍ତେ ଭଲ ଲାଗନ୍ତି ଆଉ ସମସ୍ତେ ବହୁତ ଭଲ।
ସମସ୍ତ କଳାକାରଙ୍କର କେହି ନା କେହି ଗୋଟେ ଫେଭରେଟ୍ ଆକ୍ଟର ଥାନ୍ତି, ଆପଣଙ୍କର କିଏ?
ମୋ ଫେଭରେଟ୍ ଆକ୍ଟର କହିଲେ ମୁଁ ଗୌରବ ଦାସଙ୍କୁ କହିବି। ବର୍ତ୍ତମାନ ତାଙ୍କ ଡାଇଲଗ୍କୁ ମୁଁ ବର୍ତ୍ତମାନ ଫଲୋ କରୁନି, କିନ୍ତୁ ଡ୍ରାମା ଯେତେବେଳେ କରୁଥିଲି ସେତେବେଳେ ବହୁତ ଫଲୋ କରୁଥିଲି ଏବଂ ତାଙ୍କ ସେ ଯେମିତି ଡାଇଲଗ୍ କହୁଥିଲେ ସେଇ ହିସାବରେ ମୁଁ ଡାଇଲଗ୍ କହୁଥିଲି। ଆଉ ମୋ ଫେଭରେଟ୍ ହେଉଛନ୍ତି ଗୌରବ ଦାସ।
ଆପଣଙ୍କ ପ୍ରିୟ କଳାକାରଙ୍କ ସହିତ କେବେ ରୋଲ୍ କରିବାର ସୁଯୋଗ ମିଳିଛି?
ନା, ଏବେ ତ ଏଣ୍ଟ୍ରି ହେଲା ଫାର୍ଷ୍ଟ ଟାଇମ୍, କିନ୍ତୁ ଏଇ ନାଟକରେ ମୁଁ ବାପି ନନାଙ୍କ ସହିତ ରୋଲ୍ କରିବାର ସୁଯୋଗ ମିଳିଛି, ସଞ୍ଜୟ ନନାଙ୍କ ସହିତ ରୋଲ୍ କରିବାର ସୁଯୋଗ ମିଳିଛି, ତାଙ୍କ ସହିତ ସିନ୍ ଉପରେ ରହି ରୋଲ୍ କରିବାର ସୁଯୋଗ ମିଳିଛି।
ସାଥୀ କଳାକାରମାନେ କେତେ ସପୋର୍ଟ କରୁଛନ୍ତି?
ବହୁତ ଭଲ, ସମସ୍ତେ ବହୁତ ଭଲ। କେହି ବି ଭାବନ୍ତିନି ତ ଏଇ ନୂଆ ଆକୁ କିଛି କହିବା, କେହି କିଛି କୁହନ୍ତିନି। ଛୋଟିଆ ମୋଟିଆ ଭୁଲ ହେଲେ ସେ କହିଦିଅନ୍ତି ନା ଏ ଜାଗାଟା ଭୁଲ ହେଲା, ତାକୁ ଠିକ୍ କରିଦେ। ତ ସେମାନଙ୍କ କଥା ମାନିକି ମୁଁ କାମ କରିଚାଲେ।
ଯାତ୍ରାକୁ ଆସିଲା ପରେ ଦୁଃଖ କ'ଣ ଅନୁଭବ କରନ୍ତି?
ଦୁଃଖଟା ଏତିକି ରହିଗଲା କି ଯେହେତୁ ବ୍ରହ୍ମପୁର ସାଇଡ଼୍ରେ ପ୍ରାୟତଃ ଯାତ୍ରା ପାର୍ଟି ବହୁତ କମ୍ ଯାଏ, ତ ଘରକୁ ଯିବା ପାଇଁ ସୁଯୋଗ ମିଳେନି। ଏପଟିକା କଳାକାର ଯେଉଁ ଅଛନ୍ତି ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ପ୍ରାୟ ପାର୍ଟି ଏପଟେ ରହେ। ବର୍ଷର 80 ଭାଗ ଏପଟେ ରହେ, 20 ଭାଗ ଆମର ସେପଟକୁ ଯାଏ। ତ ଘରକୁ ଯିବା ପାଇଁ ସୁଯୋଗ ମିଳେନି, ସେଇଟା ବହୁତ ଦୁଃଖ।
ଆପଣ ନେକ୍ସଟ ବର୍ଷ କେଉଁ ପାର୍ଟିକି ଯାଉଛନ୍ତି?
ସେଇଟା ସିକ୍ରେଟ୍, ସେଇଟା କହିହେବନି। ଅଲରେଡ଼ି ହେଇସାରିଛି କିନ୍ତୁ ସିକ୍ରେଟ୍।
ଯାତ୍ରାଶ୍ରୀ ବିଶ୍ୱ ଦରବାର ପରିଚାଳନା କେମିତି ଲାଗୁଛି ଆଉ ପ୍ରଯୋଜକଙ୍କ ବିଷୟରେ କ'ଣ କହିବେ?
ପ୍ରଯୋଜକ ବହୁତ ଭଲ, କାହିଁକିନା ବର୍ତ୍ତମାନ ମୁଁ ଯେଉଁ ଯାତ୍ରାଶ୍ରୀ ବିଶ୍ୱ ଦରବାରରେ କାମ କରୁଛି, କୌଣସି ବ୍ରୋକର କିମ୍ବା କୌଣସି କାହା ମାଧ୍ୟମରେ ଏଠିକି ଆସିନି। ବାବୁ ନିଜେ ଯାଇଥିଲେ ମୋତେ ଦେଖିବା ପାଇଁ ମଧୁବାସନ୍ତୀକୁ। ବାବୁ ସେଠି ନିଜେ ମୋତେ ପସନ୍ଦ କରିକି ତାଙ୍କ ନିଜ ହିସାବରେ ମୋତେ ଏଠିକି ଆଣିଛନ୍ତି। ଆଉ ମୁଁ ଯାତ୍ରାଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ର ମିଶ୍ରଙ୍କୁ ମୁଁ ମହୋଦୟକୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ସେ ମୋତେ ଏତେ ବଡ଼ ଅନୁଷ୍ଠାନରେ ସୁଯୋଗ ଦେଇଛନ୍ତି ପାଠ କରିବା ପାଇଁ।
ଆପଣ ଯାତ୍ରାକୁ ଏକା ଆସିଛନ୍ତି ନା ଆପଣଙ୍କ ସହିତ କେହି ଆସିଛନ୍ତି?
ନା, ମୁଁ ଯାତ୍ରାକୁ ଏକା ଆସିଛି।
ମ୍ୟାରେଜ୍ କରିଛନ୍ତି?
ହଁ, ମୋର ଯାତ୍ରାକୁ ଆସିବା ପୂର୍ବରୁ ମ୍ୟାରେଜ୍ ହେଇସାରିଛି।
ଯେତେବେଳେ ଆପଣ ଯାତ୍ରାକୁ ଆସିଲେ ଘରର ରିଆକ୍ସନ୍ କେମିତି କ'ଣ ଥିଲା? ଯେହେତୁ ଆପଣ ମ୍ୟାରେଜ୍ କରିଛନ୍ତି, ଆଉ ମିସେସ୍ଙ୍କ ରିଆକ୍ସନ୍ କ'ଣ ଥିଲା?
ମିସେସ୍ଙ୍କ ରିଆକ୍ସନ୍ ତ ବହୁତ, ସେ ବହୁତ ରାଗୁଥିଲେ, କିନ୍ତୁ ବର୍ତ୍ତମାନ ସେ ବୁଝିଗଲେଣି, ଆଉ କିଛି କହୁନାହାନ୍ତି।
ଅଫ୍ ତ ନାହିଁ କୌଣସି ନାଟକରେ। ହଁ, ପାର୍ଟ ଅନୁସାରେ ମୋର 3 ଖଣ୍ଡ ନାଟକର ଅଫ୍ ଅଛି, 3 ଖଣ୍ଡ ନାଟକରେ ପାର୍ଟ ଅଛି।
ଯେହେତୁ ଆଙ୍କରିଂ କରିବା ପାଇଁ ପଡ଼ୁଛି, ସେଥିପାଇଁ ଆପଣଙ୍କର ଅଫ୍ ନାହିଁ।
ନା।
ଆପଣଙ୍କର ଯେଉଁ 3 ଖଣ୍ଡ ନାଟକଟା ଅଛନ୍ତି ଆପଣ, ଆପଣଙ୍କୁ ଆତ୍ମସନ୍ତୋଷ ଦେଲା ଭଳିଆ ନାଟକଟା କ'ଣ?
ମୁଁ ତ କହିବି କଳା ରଙ୍ଗ ନାହିଁ କଳା ନାୟକ, ସେ ନାଟକ ମୋତେ ବହୁତ ଭଲ ଲାଗେ ସେ ନାଟକ।
ସେଥିରୁ ଗୋଟେ ସଂଳାପ ଆମ ଦର୍ଶକମାନଙ୍କ ପାଇଁ।
ଜୀବନ ଯନ୍ତ୍ରଣାମୟ ସତ, ଜୀବନ ଯେତେ ଦୁଃଖମୟ ସେ କଥା ଆଜି ମଦନ ବିଶ୍ୱାଳ ଆଜି ଠିକ୍ ବୁଝିପାରୁଛି। ଏତେ ବଡ଼ ଦୁର୍ଘଟଣା ପରେ ମାଟିରେ ପାଦ ଲଗେଇ ବାଟ ଚାଲିପାରିବି ବିଶ୍ୱାସ ନଥିଲା। ସବୁ ଭଗବାନଙ୍କର ଦୟା ଆଉ ମନର ଅକ୍ଳାନ୍ତ ଚେଷ୍ଟା। ଆଙ୍କରିଂ ମାଧ୍ୟମରେ ଆଜିକାଲି ତ ବହୁତ ଡବଲ୍ ମିନିଂରେ ଚାଲୁଛି, ତ ମୁଁ ଟିକେ ଡବଲ୍ ମିନିଂ ବହୁତ କମ୍ ନେଉଛି, ଆଉ ଲୋକଙ୍କ ପାଖରେ କେମିତି ଭଲ ମେସେଜ୍ ପହଞ୍ଚିବ ସେଇଟା ମୁଁ ଅଧିକ ଜାରି ରଖିଛି କହିବା ପାଇଁ। ତ ବାପା ମା ବିଷୟରେ ତ କହୁଛି, ଆଉ ତା ସହିତ ଆମର ଇଣ୍ଡିଆନ୍ ଆର୍ମି ଚାଷୀ ଭାଇଙ୍କ ବିଷୟରେ କୁହାଯାଉଛି, ଏବଂ ତା ସହିତ ଆମ ସମାଜକୁ ଭଲ ଭଲ ମେସେଜ୍ ଦିଆଯାଉଛି।
ଦର୍ଶକମାନେ କେଉଁ ଟାଇପ୍ର ଆଙ୍କରିଂ ଶୁଣିବା ପାଇଁ ଭଲ ପାଉଛନ୍ତି ଏବେ?
ଦର୍ଶକମାନେ ଯେତିକି ସମୟରେ ସବୁ ଅଛନ୍ତି, ମାନେ କମ୍ ଏଜ୍ର ବୋଲେ ଭାଇମାନେ ଅଛନ୍ତି, ସେ ତ ଟିକେ ଡବଲ୍ ମିନିଂ ପସନ୍ଦ କରନ୍ତି, କିନ୍ତୁ ପ୍ରାୟତଃ ଦର୍ଶକ ଭଲ ମେସେଜ୍କୁ ପସନ୍ଦ କରନ୍ତି। ଯେକୌଣସି ମେସେଜ୍ ହେଉ, ସୋସିଆଲ୍ ମେସେଜ୍ ଦେବା, ସେଇ ସବୁ ବହୁତ ଗ୍ରହଣ କରନ୍ତି, ସେସବୁ ବହୁତ ପସନ୍ଦ କରନ୍ତି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ସର୍ବଶେଷରେ ମୋତେ ଭଲ ପାଉଥିବା ସମସ୍ତ ଦର୍ଶକଙ୍କୁ ଅନୁରୋଧ କରିବି, ମୋତେ ଆଶୀର୍ବାଦ କରନ୍ତୁ ମୁଁ କେମିତି ଆଗକୁ ଯିବି। ଏବଂ ଚଳିତ ବର୍ଷ ଆମର ଏ ଯାତ୍ରା ଶ୍ରୀ ବିଶ୍ୱ ଦରବାରକୁ ଆପଣ ଆସନ୍ତୁ, ସମ୍ପୂର୍ଣ୍ଣ ମନୋରଞ୍ଜନର ଖୋରାକ ସହିତ ବହୁତ ସୁନ୍ଦର ସୁନ୍ଦର ନାଟକ ବି ହେଇଛି, ତାକୁ ଦେଖନ୍ତୁ। ଏବଂ ତା ସହିତ ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଯାତ୍ରାର ସମସ୍ତ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ।